ପରେ ହଁ।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ମ୍ୟାଡ଼ାମ, ଆଜି କ'ଣ କହିବେ?
ମୋ ନାଁ ଶ୍ରୀମତୀ କଳାଶ୍ରୀ ଦାସ। ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ଶିଶୁ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଅଛି। ପିଲାମାନେ 100 ପରେ ପିଲାମାନେ ପାଠ ପଢ଼ୁଛନ୍ତି। ଛୋଟ ପିଲା, ମୁଖ୍ୟତଃ ପିଲାମାନେ ସଙ୍ଗୀତ ପ୍ରିୟ। କେବଳ ପିଲାମାନେ ନୁହନ୍ତି, ସମସ୍ତେ ସଙ୍ଗୀତ ପ୍ରିୟ। ସଙ୍ଗୀତକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଜି ତେଜସ୍ୱିନୀ ଚାରିଟେବୁଲ୍ ଟ୍ରଷ୍ଟ ସେ ବିଦ୍ୟାଳୟରେ ଆମର ଏଇ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରାଇ ପିଲାମାନଙ୍କୁ ତାଙ୍କର ମେଧା ଅନ୍ୱେଷଣରେ ସହଯୋଗ କରିଥିବାରୁ ମୁଁ ତେଜସ୍ୱିନୀ ଟ୍ରଷ୍ଟ ଅନୁଷ୍ଠାନକୁ ଅନେକ ଅନେକ ସାଧୁବାଦ ଦେଉଛି।
ତେଜସ୍ୱିନୀ ଅନୁଷ୍ଠାନ ବହୁତ କିଛି ନୋବେଲ ୱାର୍କ କରିଛି, ଯେମିତି ବ୍ଲଡ ଡୋନେସନ୍ କ୍ୟାମ୍ପ କଥା କୁହନ୍ତୁ, ଅର୍ଫାନ୍ କେୟାର କଥା କୁହନ୍ତୁ। ଆଜି ଗୋଟେ ଦୃଷ୍ଟିବାଧିତ ପିଲାମାନଙ୍କୁ ଲାଇମଲାଇଟେଡକୁ ଆଣିବା, ତାଙ୍କ ପ୍ରତିଭା, ତାଙ୍କ ବହୁମୁଖୀ ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଯେଉଁ ନିଆରା ପଦକ୍ଷେପ, ଆପଣ କ'ଣ ପାଇଁ ଆପଣଙ୍କ ମନରେ ଏମିତି ଉଜ୍ଜୀବିତ ହେଲା, ଆଶା ହେଲା?
ନାଇଁ, ବର୍ଷକରେ ଆମର ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତା ହେଇଥାଏ। ପିଲାମାନେ ମଧ୍ୟ ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ସ୍ଥାନରେ ସେମାନେ ପ୍ରତିଯୋଗିତା କରି ସେମାନେ ପ୍ରତିଯୋଗୀ ହିସାବରେ ସକ୍ସେସଫୁଲ୍ ହେଇଥାନ୍ତି। ଯେହେତୁ ଏଇଟା ସଙ୍ଗୀତ ରିଲେଟେଡ଼ ରହୁଛି, କେବଳ ଦୃଷ୍ଟିବାଧିତ ପିଲା ଯେ କେବଳ ସଙ୍ଗୀତ ଗାନ କରିବ ତାହା ନୁହେଁ, ବିଭିନ୍ନ କ୍ଷେତ୍ରରେ ସେମାନେ ବର୍ତ୍ତମାନ ପାରଦର୍ଶିତା ଲାଭ କଲେଣି। ଯାହା ହେଲେ ବି ସଙ୍ଗୀତ ହେଉଛି ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶରେ ସହଯୋଗୀ। ଯେହେତୁ ଶୈକ୍ଷିକ ପରିବେଶ ଭିତରେ ପିଲାମାନେ ତାଙ୍କର ଗୋଟିଏ ଦିନ ଆମେ ରଖିଥାଉ ତାଙ୍କର କମ୍ୟୁନିଟି ସିଙ୍ଗିଂ। ଶନିବାରରେ ଆମର ସେମାନଙ୍କ ପାଇଁ କମ୍ୟୁନିଟି ସିଙ୍ଗିଂ ରଖିଥାଉ। ପିଲାଙ୍କ ଭିତରେ ଥିବା ଯେଉଁ ଗୁଣବତ୍ତା, ତାକୁ ବାହାରକୁ ଆସିବା ପାଇଁ ବିଭିନ୍ନ ପ୍ରତିଯୋଗିତାର ଆବଶ୍ୟକ ହେଇଥାଏ। ଆଉ ସେଇ ପ୍ରତିଯୋଗିତା ଆମ ପାଖରେ ଆଣି ପହଞ୍ଚେଇଥିବାରୁ ଆମେ ବହୁତ ଖୁସି।
ଧନ୍ୟବାଦ।